କ୍ଷେତରେ ଚକ୍କର ମାରୁଛି ଡ୍ରୋନ୍। ଗୋଟିଏ ପରେ ଗୋଟିଏ କରି ସାରା କ୍ଷେତରେ ସଞ୍ଚି ଚାଲିଛି କୀଟନାଶକ। ଏହି ଡ୍ରୋନ୍ ମାଧ୍ୟମରେ କେବଳ କୀଟନାଶକ ନୁହେଁ, ଚାଷରେ ବ୍ୟବହାର କରାଯାଉଥିବା ହରମୋନ୍, ପ୍ରୋଟିନ୍ ପ୍ରଭୃତି ଔଷଧ ମଧ୍ୟ ସିଞ୍ଚନ କରାଯାଇପାରିବ। ଓଡ଼ିଶାରେ ପ୍ରଥମ ଥର ଏହି ସୁଯୋଗ ପାଇଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ହଳଦୀପଦା ବ୍ଲକ ଲେଭେଲ ଫେଡେରେସନର ସଦସ୍ୟା। ସରକାରଙ୍କ ତରଫରୁ ଏହି ଡ୍ରୋନ୍ ବିଏଲ୍ଏଫ୍କୁ ମାଗଣାରେ ଯୋଗାଇ ଦିଆଯାଇଛି। ଡ୍ରୋନ୍କୁ ବ୍ୟବହାର କରି ମାମାନେ ଗୋଷ୍ଠୀଗୁଡ଼ିକରେ କରାଯାଉଥିବା ଧାନ ଓ ପରିବା ଚାଷରେ ବ୍ୟବହାର କରି ଅଧିକ ଲାଭ ପାଇପାରିବେ। ସେହିପରି ସ୍ଥାନୀୟ ଅଞ୍ଚଳରେ ଡ୍ରୋନ୍କୁ ବିଭିନ୍ନ ଚାଷୀଙ୍କ କ୍ଷେତରେ ମଧ୍ୟ ଭଡ଼ା ସୂତ୍ରରେ ଲଗାଇ ବେଶ୍ ଲାଭବାନ ହୋଇପାରିବେ।
ଆମେ ଆଗରୁ ଯେତେବେଳେ ହାତରେ ସ୍ପ୍ରେ କରୁଥିଲୁ, ଆମକୁ ଗୋଟେ ଦିନ ଲାଗିଯାଉଥିଲା ଗୋଟେ ଏକର ଜମିର ପକାଇବା ପାଇଁ। ବିଶୋଧନ ଔଷଧ ପକାଇତେ ପକାଇତେ ପୋକ ଗୁଡ଼ାକ ଉଡ଼ି ଯାଉଥିଲେ। ତାପରେ ଲୋକମାନେ ବି ସାପ କାମୁଡ଼ାରେ ବହୁତ ବି ହସ୍ପିଟାଲ ଧରି ଯାଉଥିଲେ। ତ ଏବେ ବହୁତ କିଛି ହେଲା, ଯାହା ଏ ଡ୍ରମ୍ ମେସିନ୍ଟା ଯେଉଁ ବାହାରିଛି, ଏଇଟା ଯେହେତୁ ଉପରେ ସ୍ପ୍ରେ ହେଉଛି, ମାନେ ପୋକ ଗୁଡ଼ା ବି ଉଡ଼ିକି ଶୀଘ୍ର ଯାଇପାରନ୍ତି। ଆଉ 10 ମିନିଟ୍ରେ ଗୋଟେ ଏକରର ଆମେ ବିଷ ପକାଇ ପାରୁଛେ। ଆଉ ତ ବହୁତ ଏଇଟା ବହୁତ ସୁବିଧା ଲାଗିଲା, ବହୁତ ଭଲ ବି ଲାଗୁଛି ଏଇଟା ଦେଖିଲାକୁ।
ପ୍ଲାଣ୍ଟ ପ୍ରୋଟେକ୍ସନ୍ ଆଉ ଫର୍ଟିଲାଇଜର ଆପ୍ଲିକେସନ୍, ଏଇ ଯେଉଁ ଦୁଇଟା ଜିନିଷ ଆପଣଙ୍କର କୃଷି କ୍ଷେତ୍ରରେ ବହୁତ କଷ୍ଟକର ଏବଂ ସେଟାକୁ ଶୀଘ୍ର ଅଳ୍ପ ଖର୍ଚ୍ଚରେ କରିବା ପାଇଁ ଏ ଡ୍ରୋନ୍ ସହାୟକ ହେବ। ଏଥିରେ ଆପଣଙ୍କର ଏଇଟା ଏରିଆଲ ଉପରୁ ଉପରୁ ଯାଇକି ଉଡ଼ିକି ସ୍ପ୍ରେ କରିବ, ତେଣୁ ଚାଷୀଙ୍କ ପାଇଁ ଏଥିରେ ବହୁତ ସୁବିଧା ରହିଛି।
ଧାନ ଗଛ ବଡ଼ ହେବା ପରେ କ୍ଷେତରେ କୀଟନାଶକ ସ୍ପ୍ରେ ମେସିନ୍ ଦ୍ୱାରା ସିଞ୍ଚନ କରିବା ଚାଷୀ ପାଇଁ ଅସମ୍ଭବ ହୋଇଥାଏ। ଏହା ସହ ସରୀସୃପ ଭୟ ମଧ୍ୟ ଚାଷୀ ପାଇଁ ଆଉ ଏକ ସମସ୍ୟା। ପୂର୍ବରୁ ସ୍ପ୍ରେ ମେସିନ୍ରେ ଗୋଟିଏ ଏକରରେ ସିଞ୍ଚନ ପାଇଁ ଗୋଟିଏ ଦିନ ଆବଶ୍ୟକ ପଡୁଥିବା ବେଳେ ଏହି ଡ୍ରୋନ୍ ଦ୍ୱାରା ମାତ୍ର 10 ମିନିଟ୍ରେ ଗୋଟିଏ ଏକର ଜମିରେ କୀଟନାଶକ, ହରମୋନ୍, ପ୍ରୋଟିନ୍ ସିଞ୍ଚନ କରାଯାଇପାରୁଛି। ଏହି ଡ୍ରୋନ୍କୁ ଚଳାଇବାକୁ ମାମାନଙ୍କୁ ସଂସ୍ଥା ତରଫରୁ 3 ଦିନର ତାଲିମ ପ୍ରଦାନ କରାଯିବ।
ଓଡ଼ିଶାରେ ପ୍ରଥମ ଥରେ ଏଇଟା ମା ମାନଙ୍କ ଜରିଆରେ ଡ୍ରୋନ୍ରେ ଇଏ ହେବ। ଏବେ ତାହାର ଡେମନଷ୍ଟ୍ରେସନ୍ ଚାଲିଛି। 3 ଦିନର ତାଙ୍କର ଟ୍ରେନିଂ ହେବ। ତାପରେ ମା ମାନେ ସର୍ଭିସ୍ ବେସିସ୍ରେ ଗୋଟେ ଏକରକୁ ଖାଲି 10 ମିନିଟ୍ ଭିତରେ ସ୍ପ୍ରେ କରିପାରିବ, ଏତିକି ତାଙ୍କର କ୍ୟାପାସିଟି ଅଛି। ଇଲେକ୍ଟ୍ରୋନିକ୍ ଡ୍ରୋନ୍ ଅଛି, ତ ସେ ଚଲାଇବେ और ଲୋକ ବି ଉପକୃତ ହେଇଯିବେ।
ଆଜି ମା ଦୁର୍ଗାଙ୍କର ଷଷ୍ଠୀ ପୂଜା ଏବଂ ଏହି ଷଷ୍ଠୀ ପୂଜା ଉପଲକ୍ଷେ ଆଜି ଗୋଟେ ବହୁତ ବଡ଼ ଭେଟି ଆମ ଜିଲ୍ଲାପାଳ ଆମର ବିଏଲ୍ଏଫ୍ ମାଆମାନଙ୍କୁ ଦେଇଛନ୍ତି, ଯାହାଦ୍ୱାରା କି ପ୍ରକୃତ ଭାବେ ସେମାନେ ସଶକ୍ତିକରଣ ହେଇପାରିବେ। ଆଜି ସେ ଏସ୍ଏଚ୍ଜି ଗ୍ରୁପ୍ର ମାଆମାନେ ଆଜି ଡ୍ରୋନ୍ ଚଲେଇବେ ଏବଂ ପେଷ୍ଟିସାଇଡ଼୍ ହେଉ, ହରମୋନ୍ ହେଉ, ବିଭିନ୍ନ ଚାଷ ବିଲ ତାକୁ ମଧ୍ୟ ସ୍ପ୍ରେ କରିବେ।
ସଶକ୍ତ ହେଉଛି ଓଡ଼ିଶା, ଆଉ ସଶକ୍ତ ହେଉଛନ୍ତି ଓଡ଼ିଶାର ମା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଏଲ୍ଏଫ୍ ସଦସ୍ୟା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।